ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ଭାବନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କାର୍ ଚଲାଉଛନ୍ତି, ହେଲେ ସେ କାର୍ ଆଗକୁ ନୁହେଁ ବରଂ ପଛରୁ ଆସୁଥିବା ଗାଡ଼ିକୁ ରିୟର ୱିଣ୍ଡୋରେ ଦେଖି ଚଲାଉଛନ୍ତି। ଭାବନ୍ତୁ ଆପଣ, ଗାଡ଼ି ଯଦି ଦୁର୍ଘଟଣା ହେଲା ତେବେ ଏଥିପାଇଁ ଦାୟୀ କିଏ ରହିବ? ଆପଣ ଗାଡ଼ି ଆଗକୁ ଦେଖି ଚଲାଇବାର ଥିଲା, ନା କି ପଛକୁ। କିନ୍ତୁ ଅପରପକ୍ଷେ ବିଜେପି କେବଳ ସବୁ ଦୁର୍ଘଟଣା ପାଇଁ ନିଜ ଅତୀତକୁ ହିଁ ଦାୟୀ କରୁଛି, ଅର୍ଥାତ୍ କଂଗ୍ରେସକୁ। କିନ୍ତୁ କଂଗ୍ରେସ ସମୟରେ ଯେତେବେଳେ ରେଳ ଦୁର୍ଘଟଣା ହୋଇଥିଲା, ନା କଂଗ୍ରେସ ବ୍ରିଟିଶର୍ସମାନଙ୍କୁ ଦାୟୀ କରିଥିଲା, ବରଂ କଂଗ୍ରେସର ମନ୍ତ୍ରୀମାନେ ନିଜେ ଏହି ଦୁର୍ଘଟଣାର ଉତ୍ତରଦାୟିତ୍ୱ ନିଜେ ନେଇଥିଲେ ଆଉ ନିଜେ ରେଜିଗ୍ନେସନ୍ ବା ଇସ୍ତଫା ଦେଇଦେଇଥିଲେ। କିନ୍ତୁ ଅପରପକ୍ଷେ ନାହିଁ ମୋଦି, ନାହିଁ ତାଙ୍କ ମନ୍ତ୍ରିମଣ୍ଡଳର ନେତାମାନେ କୌଣସି ଦାୟିତ୍ୱ ନେବାକୁ ଚାହୁଁଛନ୍ତି। ଏସବୁ ଜିନିଷ କେବଳ କଂଗ୍ରେସ ଉପରେ ଲଦି ଦେଇ କୌଣସି ପୁରୁଣା ଘଟଣାକୁ ଏଥିପାଇଁ ଉତ୍ତରଦାୟୀ କରି ଖସିଯିବାକୁ ଚେଷ୍ଟା କରୁଛନ୍ତି। ତେବେ ଇଣ୍ଡିଆନ୍ ଡାଏସ୍ପୋରା ଜାଭିଟ୍ସ ସେଣ୍ଟର ନ୍ୟୁୟର୍କରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ ଏବଂ ସେ କହିଛନ୍ତି ଯେ ବିଜେପି ଆଉ ଆରଏସ୍ଏସ୍ କିଭଳି ଭାବରେ ସବୁ ଘଟଣା ପାଇଁ କେବଳ ଅତୀତକୁ ହିଁ ଦାୟୀ ଦର୍ଶାଉଛନ୍ତି। ଏଭଳି ଆପଣ ଚିନ୍ତା କରନ୍ତୁ ଯେ ଯେମିତି ଗୋଟେ ପକ୍ଷରେ ମହାତ୍ମା ଗାନ୍ଧୀ ଛିଡ଼ା ହୋଇଛନ୍ତି ଏବଂ ଆଉ ଗୋଟେ ପଟେ ନାଥୁରାମ ଗଡ଼ସେ ଏବଂ ଉଭୟ ଆଇଡ଼ିଓଲୋଜି ବା ବିଚାରଧାରାର ଯୁକ୍ତିତର୍କ କରୁଛନ୍ତି। ତେବେ ଏଭଳି କହି ସେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତା ସହିତ କହିଛନ୍ତି ଯେ ଯେଉଁ ରେଳ ଦୁର୍ଘଟଣା ଘଟିଗଲା, ଯେଉଁଥିରେ 275 ଜଣଙ୍କ ଜୀବନ ଯାଇଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଲୋକ ଏବେ ବି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଏ ଘଟଣାରେ ପ୍ରଧାନମନ୍ତ୍ରୀ ମୋଦି କୌଣସି ଉତ୍ତରଦାୟିତ୍ୱ ହିଁ ନେବାକୁ ଚାହୁଁନାହାନ୍ତି। ଏବଂ ରେଳ ଦୁର୍ଘଟଣା ଯାହାକି ଏତେ ବଡ଼ ଭୁଲ ହୋଇଗଲା, ନା ସେଥିପାଇଁ ରେଳମନ୍ତ୍ରୀ ନାହିଁ କୌଣସି ଅଧିକାରୀ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। କେବଳ ଏହାକୁ ଏକ ଯାନ୍ତ୍ରିକ ତ୍ରୁଟି କହି ଚୁପ୍ ବସିବାକୁ ଚାହୁଁଛନ୍ତି। କ'ଣ ବାସ୍ତବିକ ଏଭଳି କ'ଣ ଦେଶକୁ ତିଆରି କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି? ଆଉ କ'ଣ ଏଇଥିପାଇଁ ହିଁ ସେ ରାଜଦଣ୍ଡ ଧରିଛନ୍ତି? ଏଭଳି କିଛି ଅନେକ ପ୍ରଶ୍ନ ପଚାରିଛନ୍ତି। ତେବେ ତାଙ୍କ 40 ମିନିଟ୍ର ଏକ ସ୍ପିଚ୍ରେ ସେ ମୃତକଙ୍କ ପାଇଁ ଏକ ମିନିଟ୍ର ନୀରବ ପ୍ରାର୍ଥନା ମଧ୍ୟ କରିବାକୁ କହିଥିଲେ ଏବଂ ତା ସହିତ ସେ କହିଥିଲେ ଯେ କଂଗ୍ରେସର ସମୟରେ ଯେତେବେଳେ କୌଣସି ଦୁର୍ଘଟଣା ହେଉଥିଲା, ସେତେବେଳେ ମନ୍ତ୍ରୀ ନିଜେ ଏହାର ଦାୟିତ୍ୱ ନେଉଥିଲେ, ନାହିଁ ଆଉ କାହା ଉପରକୁ ପକାଉଥିଲେ। ତେବେ ଏଭଳି କିଛି ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଆଉ ଏ ଦୁର୍ଘଟଣାରେ ଯେଉଁମାନଙ୍କ ଜୀବନ ଯାଇଛି, କାହିଁକି ଏସବୁ ଘଟଣା ଘଟିଲା, ଏନେଇ ପ୍ରଶ୍ନ ପଚାରିଛନ୍ତି। ଅପରପକ୍ଷେ ମଧ୍ୟ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି, ଆଉ ଯେଉଁଥିରେ ସେ କାହିଁକି କବଚ ବ୍ୟବହାର କରାଗଲା ନାହିଁ, କାହିଁକି ଟ୍ରାକ୍ ସିଗ୍ନାଲିଂ ପ୍ରୋବ୍ଲେମ୍ ହେଲା, ଏଭଳି ଅନେକ ସାରା ପଏଣ୍ଟ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଦେଖିବାକୁ ବାକି ରହିଲା ଏବେ ରେଲୱେ ବୋର୍ଡର ରିପୋର୍ଟ ଆଉ ରେଳମନ୍ତ୍ରୀ ଯେଉଁ ସିବିଆଇ ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତାହା କେଉଁ ନୂଆ ଫ୍ୟାକ୍ଟ ଆଣୁଛି ନା କେବଳ ସମୟ ଗଡ଼େଇ ଚାଲିଛି। ଆଉ ପ୍ରଶ୍ନ, କେବେ ଇସ୍ତଫା ଦେବେ ନୈତିକତା ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବ? ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।